ନମସ୍କାର, ଶୁଭ ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପାଲ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଉଦଳା ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 12ରେ ଡକାୟତି। ଦକ୍ଷିଣ ରାଉରକେଲା ଅଞ୍ଚଳରେ ପ୍ରବେଶ କଲେ ଜଙ୍ଗଲୀ ହାତୀପଲ। ଚାରିଛକ ମଣ୍ଡଳ ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ। ଉତ୍କଳ ଶିକ୍ଷା ବିକାଶ ସମିତି ସୋନପୁରର ତ୍ରୟୋଦଶ ପ୍ରତିଷ୍ଠା ଦିବସ ପାଳିତ। ଲୋକେ ପିଇବା ପାଣି ପାଇଁ ବିଲକୂପ ଉପରେ ନିର୍ଭର କରୁଛନ୍ତି। ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ରିଲିଫ ବଣ୍ଟନ। ଚାରିଛକ ଅଟୋ ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳିତ ଓ ପ୍ରଶାସନକୁ ଦାବିପତ୍ର। ସଡ଼କ ଦୁର୍ଘଟଣାରେ ସାଂସଦଙ୍କ ଝିଆରୀଙ୍କ ମୃତ୍ୟୁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଉଦଳା ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 12ରେ ଡକାୟତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ବାରମ୍ବାର ବାଇକ୍ ଚୋରି ଓ କିଛି ଦିନ ପୂର୍ବରୁ ATM ଚୋରିର ଘଟଣା ସାମ୍ନାକୁ ଆସିଥିବା ବେଳେ ଏହାର ଚୋର ଧରା ନ ପଡ଼ିଥିବା ବେଳେ ଆଜି ପୁଣି ଡକାୟତି ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ଉଦଳା ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 12 ସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଫିଜିକ୍ସ ଡେମନଷ୍ଟ୍ରେଟର ସପନ କୁମାର ମହାନ୍ତିଙ୍କ ଘରେ। ସୂଚନାଯୋଗ୍ୟ, ସନ୍ଧ୍ୟା 7:35 ସମୟରେ କିଛି ଅଜଣା ବ୍ୟକ୍ତି କବାଟ କଲିଂ ବେଲ୍ ବଜାଇଥିଲେ ଏବଂ କବାଟ ଖୋଲିଲା ବେଳକୁ ବନ୍ଧୁକ ଓ ହତିଆର ଦେଖାଇ ବଳପୂର୍ବକ ଘର ଭିତରକୁ ପଶି ସୁନା, ରୂପା, ଟଙ୍କା ପଇସା ଲୁଟି ନେଇ ଦୌଡ଼ି ପଳାଇଥିଲେ। ଏହି ଘଟଣା ଆଖପାଖ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି।
ଆଉ କ'ଣ ହେଲା ଘଟଣା?
7:35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ ସେମାନେ କହିଲେ ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି କ'ଣ କାମ ଥିଲା? ନା ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସିଏ ମୋତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି ଭାଇ କ'ଣ ଏମିତି କ'ଣ କରୁଛ? ନା ତୋ ଘରେ ଯାହା ଅଛି ଆମକୁ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମ୍ର ଲାଇଟ୍ ବନ୍ଦ ଥିଲା। ସେମାନେ ମୋତେ ତଳେ ପକେଇକି 5 ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମୋତେ ମାଡ଼ିକି ବସିଲା ପରେ ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ଗୋଡ଼ଟାକୁ ଚାପିକି ଧରିଥିଲେ 5 ଜଣ ଯାକ। ତାପରେ ସେମାନେ କହିଲେ ହେଉଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରୁଥାଏ ସେମାନଙ୍କଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢ଼ୁଥିଲା। ତାପରେ ମୁଁ ସେଠୁ ବାହାରିକି ଆସିଲା ବେଳକୁ ମୋତେ ସେମାନେ ଘୋଷାରିକି ନେଇ ଆଣିଲେ।
ମାରିଦେବା ପୁରା। ଆଉ
ସେମାନେ କେତେ କ'ଣ ନେଇଛନ୍ତି ଆପଣ ଆସିକି ଦେଖିଲେ?
ମୁଁ ଆସିକି ଦେଖିଲି ଯେ ମୋବାଇଲ ନେଇଯାଇଛନ୍ତି, ଦୁଇରେ ଚେନ୍ ଗୋଟେ ନେଇଯାଇଛନ୍ତି।
ହୁଁ। ହୁଁ।
ସେ ଚେନ୍ର ଦାମ ମାନେ 45,000 50,000 ପାଖାପାଖି ଏବଭ ହେବ ମୁଁ ଅନୁମାନ କରୁଛି।
ହୁଁ। ହୁଁ।
ତା ସହିତ ପଇସା ନେଇଯାଇଛନ୍ତି, 8,000 ଟଙ୍କା ନେଇଯାଇଛନ୍ତି ଗଡ଼ରେଜ ଭିତରୁ।
ହୁଁ। ହୁଁ।
ଆଉ ମୋତେ ମୋ ସ୍ତ୍ରୀ କହିବା ଅନୁସାରେ ଗୋଟେ ଗାମୁଛାରେ ତାକୁ ବାନ୍ଧିଦେଲେ, ପାଟିର ବାନ୍ଧି ଦେଇଛନ୍ତି, ପ୍ଲସ୍ ଗୋଡ଼ର ବାନ୍ଧି ଦେଇଛନ୍ତି, ଆଉ ଛୁଆକୁ ଠେଲି ଠୁଲା ପକେଇଛନ୍ତି।
ହୁଁ। ହୁଁ।
ମୋ ସ୍ତ୍ରୀର ମୁହଁ ସବୁ ଆମ୍ପୁଡ଼ି ଦେଇଛନ୍ତି ପୁରା।
ହୁଁ।
କ'ଣ ସାର୍ ଏଠି ଘଟଣା ଘଟିଯାଇଛି?
ଘଟଣା ଆମେ ପେଟ୍ରୋଲିଂ ସମୟରେ ଥିଲୁ, ଆଉ କଲ୍ ଆସିଲା ଯେ ନା ଏଠି ଏମିତି ଗୋଟେ ଚୋରି ହେଇଛି।
ଆଜ୍ଞା।
ଆଉ ଏଠି ସ୍ପଟ୍ ପହଞ୍ଚିଲା ପରେ ଫାଟକ ସାମ୍ନାରେ କେତେ ଜଣ ରୁଣ୍ଡ ହେଇଥିଲେ।
ଆଜ୍ଞା।
ଆଉ ସେମାନେ କହିଲେ ଯେ ବର୍ତ୍ତମାନ ଏଇ ତିନି ଜଣ ଆସିଥିଲେ, ଆଉ ହେଉଛି ଗୋଟେ ବାଇକ୍ରେ ଇଆଡ଼େ ପଳେଇଲା ଆମର ପଛ ସାଇଡ଼୍, ଆଉ ଦୁଇ ଜଣ ବାଇକ୍ରେ ପଳେଇଲେ। ତ ସେ ଆମେ ଭାବିଲୁ ଯେ ହେଉଛି ପିଛା କରିବା, ତ କିଛି ପର୍ଯ୍ୟନ୍ତ ଫଲୋ କରିଥିଲୁ, ଆଉ ହେଉଛି ତାଙ୍କର ଟୋଟାଲି ସୁରାଗ ମିଳିଲାନି, ଆଉ ଦେଖିକି ପଳେଇ ଆସିଲୁ। ତାପରେ ଆମ ଥାନାରୁ ବି ଅଫିସର ଏଠି ପହଞ୍ଚିଥିଲେ।
ଉଦଳା ପୋଲିସ ପାଇଁ ଏହା ଏକ ଖୋଲା ଚ୍ୟାଲେଞ୍ଜ ଭଳି ଲାଗୁଛି। ଦେଖାଯାଉ ଆସାମୀ ଧରା ପଡୁଛନ୍ତି କି ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅର୍ପଣ ମହାନ୍ତିଙ୍କ ସହିତ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦକ୍ଷିଣ ରାଉରକେଲା ଅଞ୍ଚଳରେ ପ୍ରବେଶ କଲେ ଜଙ୍ଗଲୀ ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା ଦକ୍ଷିଣ ରାଉରକେଲା ଅଞ୍ଚଳ ଡଲାକୁଦର ଗ୍ରାମରେ ଦିନ 11 ଘଣ୍ଟିକା ସମୟରେ ଏକ ହାତୀପଲ ଦେଖିବାକୁ ମିଳିଥିଲା। ଉକ୍ତ ହାତୀପଲ ମଧ୍ୟରେ 17ଟି ଜଙ୍ଗଲୀ ହାତୀ ଓ 2ଟି ଦନ୍ତା ହାତୀ ଥିଲେ। ଏହି ହାତୀପଲ ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ସରଣ୍ଡା ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ପ୍ରତିବର୍ଷ ଏହି ହାତୀମାନେ ଏହିପରି ଆସିଥାନ୍ତି। ଏପରିକି ହାତୀପଲ ଗତ କିଛି ବର୍ଷ ପୂର୍ବେ ରାଉରକେଲା ସହର ଭିତରକୁ ପ୍ରବେଶ କରିଥିବା ନଜିର ମଧ୍ୟ ରହିଛି। ଏହି ହାତୀପଲ ଡଲାକୁଦର ଗ୍ରାମ ଅଞ୍ଚଳରେ ପହଞ୍ଚିବା ପରେ ଲୋକମାନେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧିକୁ ଲକ୍ଷ୍ୟ କରି ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଦିନ 11 ଘଣ୍ଟିକା ଠାରୁ ରାତି 8ଟା ଖବର ଲେଖା ହେବା ପର୍ଯ୍ୟନ୍ତ ହାତୀପଲ ଡଲାକୁଦର ଗ୍ରାମର ଆଖପାଖ ଅଞ୍ଚଳରେ ବୁଲୁଥିବା ଖବର ଆମର ହସ୍ତଗତ ହୋଇଛି।
ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀ ଉଭୟେ ନିଆଁହୁଳା ଧରି ହାତୀପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହାତୀପଲଙ୍କ ପ୍ରବେଶ ଫଳରେ ଆଖପାଖ ଅଞ୍ଚଳରେ ସମସ୍ତ ଫସଲ ସବୁ ନଷ୍ଟ ହୋଇଯାଇଛି। ପ୍ରତିବର୍ଷ ଏହିପରି ହାତୀଙ୍କ ପ୍ରବେଶ ଫଳରେ ଫସଲ ନଷ୍ଟ ହେଉଥିବା ଯୋଗୁଁ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଉରକେଲାରୁ ଜିଲ୍ଲା ରିପୋର୍ଟର ରାମେଶ୍ୱର ଖାଡ଼ାଙ୍ଗ ସହ city reporter Ramesh Bishoi, Yuvashakti news Odisha.
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul side. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
Charichhak ମଣ୍ଡଳ ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ। ନିମାପଡ଼ା ବ୍ଲକ ଚାରିଛକ ମଣ୍ଡଳ ବିଜେପି ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମବାର୍ଷିକ ଅବସରରେ ସପ୍ତାହବ୍ୟାପୀ ସେବା ସପ୍ତାହ ପାଳନ କରାଯାଇଛି। ଚାରିଛକ ମଣ୍ଡଳ ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ, ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ମାସ୍କ ଓ ଫଳ ବଣ୍ଟନ ସହିତ ଛଣିଜଙ୍ଗ ପଞ୍ଚାୟତ ଆଇଁସିମୂଳ ଗ୍ରାମ ଦଳିତ ସାହିରେ ମାସ୍କ, ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ସମ୍ପାଦକ ଦୁର୍ଯ୍ୟୋଧନ ମହାନ୍ତି, ପୁରୀ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଭକ୍ତବନ୍ଧୁ ବିଶ୍ୱାଳ, ଭଦର ପଞ୍ଚାୟତର ବିଜେପି ସଭାପତି କୃଷ୍ଣଚନ୍ଦ୍ର ନାୟକ, ଛଣିଜଙ୍ଗ ପଞ୍ଚାୟତର ସଭାପତି ଅଜୟ କୁମାର ପରିଡ଼ା, ନାରୀନେତ୍ରୀ ଜସ୍ନାରାଣୀ ତ୍ରିପାଠୀ, ପୂର୍ବତନ ସମିତି ସଭ୍ୟ ଭାଗୀରଥୀ ମଲ୍ଲିକ ଓ ବିଜେପି ଯୁବମୋର୍ଚ୍ଚା ସଭାପତି ସୁରଜ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମହାମାରୀ କରୋନା ସମୟରେ ଚାରିଛକ ମଣ୍ଡଳ ବିଜେପିର ଏଭଳି ଜନହିତକର କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ପୁରୀ ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଉତ୍କଳ ଶିକ୍ଷା ବିକାଶ ସମିତି ସୋନପୁରର ତ୍ରୟୋଦଶ ପ୍ରତିଷ୍ଠା ଦିବସ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଉତ୍କଳ ଶିକ୍ଷା ସମିତି ସୋନପୁରର ତ୍ରୟୋଦଶ ପ୍ରତିଷ୍ଠା ଦିବସ ଆଜି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ସୋନପୁର ପରିସରରେ କରୋନା କଟକଣାକୁ ଦୃଷ୍ଟିରେ ରଖି ସୁନ୍ଦର ଭାବରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋନପୁର ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ଉମାକାନ୍ତ ନାଗ, ସମ୍ମାନିତ ଅତିଥି ଭାବରେ ସରକାରୀ ଓକିଲ ଶ୍ରୀଯୁକ୍ତ ଆଦିତ୍ୟ କୁମାର ପଣ୍ଡା ଓ ତୀର୍ଥବାସୀ ପଣ୍ଡା, ସମାଜସେବୀ ତ୍ରିଲୋଚନ ବାରିକ ଓ ଇ ମଡେଲ ପବ୍ଲିକ ସ୍କୁଲର ତଥା ଚାରିଟେବଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ କ୍ଷୀରସାଗର ବିଭାର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କରୁଣାକର ଖୁରା ଓ ତାଙ୍କୁ ସହଯୋଗ କରିଥିଲେ ଶିକ୍ଷୟିତ୍ରୀ ମନୀଷା ନାଗ। କାର୍ଯ୍ୟକ୍ରମରେ ଜଣେ ମେଧାବୀ ଛାତ୍ରୀ ତଥା ତାଇକାଣ୍ଡୋ ଖେଳାଳି, ମେଧାବୀ ଶିକ୍ଷକ ଓ ଅନ୍ୟାନ୍ୟ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁରରୁ ଲକ୍ଷ୍ମଣ ସୃଜଲଙ୍କ ସହ ଲେଖରାଜ ସାଗରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଲୋକେ ପିଇବା ପାଣି ପାଇଁ ବିଲକୂଅ ଉପରେ ନିର୍ଭର କରୁଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମା ମାରାଣ୍ଡିଙ୍କ ନିଜ ଜନ୍ମସ୍ଥାନ ଗାଁ ତଥା ନିର୍ବାଚନ ମଣ୍ଡଳୀର ଲୋକ ଆଜି ପିଇବା ପାଣି ଟୋପାଏ ପାଇଁ ବିଲକୂଅ ଉପରେ ନିର୍ଭର କରୁଛନ୍ତି। ଓଡ଼ିଶା ସରକାରଙ୍କର ବିଭିନ୍ନ ପାନୀୟ ଜଳ ଯୋଗାଣ ଯୋଜନା ଫେଲ୍ ମାରିଛି। ବିଲକୂଅ ପାଣି ପିଇ ବଞ୍ଚିଛନ୍ତି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର 20ରୁ ଅଧିକ ପରିବାର। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ, ମିଳିପାରୁନାହିଁ ସରକାରଙ୍କର ଜନହିତକର ଯୋଜନା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ଚନ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ରାଜବାଡ଼ି ଗ୍ରାମ କଥା। ଆଜ୍ଞା ହଁ, ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ ଗୋଟିଏ ନଳକୂଅ ଅଛି, ହେଲେ ସେଠାରୁ ଆଇରନଯୁକ୍ତ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନୁହେଁ। ତାକୁ ଛାଡ଼ିଦେଲେ ନିକଟରେ ଆଉ କୌଣସି ସରକାରୀ ନଳକୂପ କିମ୍ବା କୂପ ନଥିବା ଜଳ ପାଇଁ ସେମାନେ ଦୂରରେ ଥିବା ବିଲ କୂଅରୁ ପାଣି ଆଣିଥାନ୍ତି।
ବୁଧରାୟ ମାରାଣ୍ଡି।
ଘର କୋଉଠି?
ଏ ବାହାଦୁରପୁର।
କ'ଣ ହେଇଛି ପାଣି ଅସୁବିଧା?
ପାଣିର ସିଚୁଏସନ୍ ଏଠି ବହୁତ ଖରାପ ଯେ ଖରା ଦିନ ମାସରେ ଆମକୁ ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ଏଠି ମାତ୍ର ଟ୍ୟୁବୱେଲ୍ ଗୋଟେ ଅଛି ଗାଁରେ, ଆଉ ଗୋଟେ ଅଛି ଆମର ସ୍କୁଲରେ ଅଛି, ଆଉ ଗୋଟେ କୂଅ ଗୋଟେ ଅଛି ଆମ ସେଇ ସ୍କୁଲ ପଛରେ। ଯେ ସେ କୂଅରେ ବି ପାଣି ବର୍ତ୍ତମାନ ସଫିସିଏଣ୍ଟ ଅଛି, ଯେ ସେ ପାଣି ଗୁଡ଼ା ଏତେ ଭଲ ନୁହେଁ।
ଯେ ସେ ପାଣି ପିଇବାରେ ବି ଆମକୁ ଟିକେ ବହୁତ ଇଏ ଲାଗୁଛି, ତକଲିଫ ଲାଗୁଛି। ତ ସେଥିପାଇଁ ଆମେ କମ୍ପ୍ଲେନ୍ ଏଟା ବହୁତ ଥର ଆମେ ଦେଇ ସାରିଥିଲୁ ଯେ ହେଲେ ବି ବର୍ତ୍ତମାନ ସୁଦ୍ଧା ଆଉ କିଛି ସେମିତି ଟ୍ୟୁବୱେଲ୍ର ସୁବିଧା ଏପର୍ଯ୍ୟନ୍ତ ଆସିନାହିଁ।
ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ସେ?
ସେମାନେ କହିଲେ କି ଟ୍ୟୁବୱେଲ୍ ସୁବିଧା ହେବ, ଆଉ କିଛି ଦିନ ଅପେକ୍ଷା କରୁନ୍, ତାପରେ ଟ୍ୟୁବୱେଲ୍ ସୁବିଧା ହେଇପାରିବ।
ଠିକ୍ ଅଛି।
ଏ ବାବଦରେ ବାଙ୍ଗରିପୋଷି ବିଡିଓ ଓ ଚନ୍ଦନପୁର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଦେଖିବାକୁ ବାକି ରହିଲା ସରକାର କେବେ ଗ୍ରାମବାସୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି।
ରାସନ ଅଛି ଆଜ୍ଞା।
ଘର କୋଉଠି?
ବାହାଦୁରପୁର ମାଝି ସାହି।
କ'ଣ ହେଇଛି ଏଟା ପାଣିର ଅସୁବିଧା?
ପାଣିର ଅସୁବିଧା ଆଜ୍ଞା, ଗୋଟେ ଟ୍ୟୁବୱେଲ୍ ତ ଅଛି ଆମର, ଯେଉଁଟା ଦେଇଛନ୍ତି ଆମର ଇଏର, ଏ ଆମର ଯେଉଁ ବ୍ଲକ ତରଫରୁ, ସେଠି ଆଇରନ୍ଟା ବାହାରୁଛି। ଆଉ ଯେଉଁ ସ୍କୁଲ ଟ୍ୟୁବୱେଲ୍ ଅଛି ସେଠି ଯାହା ଅଛି, ଆଉ ଗୋଟେ କୂଅ ଅଛି ଆମର, ସେଠି ପାଣି ବି ବର୍ତ୍ତମାନ ପିଆ ହେଉନି, କିଛି ନାହିଁ, ଅସ୍କରା ପାଣି ଗୁଡ଼ା। ଆଉ କ'ଣ କରିବା, ପିଇକିରି ଆମର ତ ଅସୁବିଧା ହେଇଯିବ ନା।
ଏଟା କେତେ ପରିବାର ଅଛନ୍ତି?
ଆଜ୍ଞା, ଏଠି ଅଛି ଆଜ୍ଞା 27 ଘର।
25 ଘର ଅଛି।
ଆଜ୍ଞା।
ପାଣିର ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଏଠି?
ଆଉ କିଛି ନାହିଁ ଆଜ୍ଞା।
କ'ଣ ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ, ଅଧିକାରୀମାନଙ୍କୁ କାହାକୁ?
କହିବାର କହିଥିଲି ଆଜ୍ଞା, କିନ୍ତୁ ଇଏ କୌଣସି ଗୁଡ଼ା ଶୁଣୁନାହାନ୍ତି। ବ୍ଲକ ଫ୍ଲକ ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ମୁଁ କହିଛି, ସମସ୍ତଙ୍କୁ।
ସରପଞ୍ଚକୁ କହିଥିଲେ?
ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତର ସରପଞ୍ଚ ସରକାରଙ୍କ ମିଳିଥିବା 500 ଟଙ୍କା ଓ 50 କିଲୋ ଚାଉଳ ବନ୍ୟା ପୀଡ଼ିତଙ୍କୁ ରିଲିଫ ବଣ୍ଟନ କଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବସନ୍ତ ମହାପାତ୍ରଙ୍କ ଦ୍ୱାରା ବିଶନପୁର ପଞ୍ଚାୟତର ମହାନଦୀ ବନ୍ଧରେ ଥିବା ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଶ୍ରୀ ମହାପାତ୍ର ସରକାରଙ୍କ ମିଳିଥିବା 500 ଟଙ୍କା ଓ 50 କିଲୋ ଚାଉଳ ରିଲିଫ ବଣ୍ଟନ କରିଥିଲେ। ସେହି ପଞ୍ଚାୟତର ସମିତି ସଭ୍ୟ ଅମୂଲ୍ୟ କୁମାର ମହାପାତ୍ର ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅକିଲି ପ୍ରଧାନ, ନୋଡାଲ ଅଫିସର ଗୌତମ ପରିଜା, ପଞ୍ଚାୟତର ନ୍ୟାୟ ସରପଞ୍ଚ ସୀତାରା ବିବି, ୱାର୍ଡ ସଭ୍ୟ ଶେଖ ସମୀର ଉଦ୍ଦିନ ପ୍ରମୁଖ ଯୋଗଦେଇ ରିଲିଫ ବଣ୍ଟନ କରିଥିଲେ। ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତର ସରପଞ୍ଚ ସରକାରଙ୍କ ମିଳିଥିବା 500 ଟଙ୍କା ଓ 50 କିଲୋ ଚାଉଳ ବନ୍ୟା ପୀଡ଼ିତଙ୍କୁ ରିଲିଫ ବଣ୍ଟନ କଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବସନ୍ତ ମହାପାତ୍ରଙ୍କ ଦ୍ୱାରା ବିଶନପୁର ପଞ୍ଚାୟତର ମହାନଦୀ ବନ୍ଧରେ ଥିବା ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଶ୍ରୀ ମହାପାତ୍ର ସରକାରଙ୍କ ମିଳିଥିବା 500 ଟଙ୍କା ଓ 50 କିଲୋ ଚାଉଳ ରିଲିଫ ବଣ୍ଟନ କରିଥିଲେ। ସେହି ପଞ୍ଚାୟତର ସମିତି ସଭ୍ୟ ଅମୂଲ୍ୟ କୁମାର ମହାପାତ୍ର ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅକିଲି ପ୍ରଧାନ, ନୋଡାଲ ଅଫିସର ଗୌତମ ପରିଜା, ପଞ୍ଚାୟତର ନ୍ୟାୟ ସରପଞ୍ଚ ସୀତାରା ବିବି, ୱାର୍ଡ ସଭ୍ୟ ଶେଖ ସମୀର ଉଦ୍ଦିନ ପ୍ରମୁଖ ଯୋଗଦେଇ ରିଲିଫ ବଣ୍ଟନ କରିଥିଲେ। ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଚାରିଛକ ଅଟୋ ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳିତ ଓ ପ୍ରଶାସନକୁ ଦାବିପତ୍ର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ବଜାରରେ ବାବା ବାସୁଦେବ ଅଟୋ ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ସରକାରଙ୍କ କୋଭିଡ-19 ନିୟମକୁ ସମ୍ମାନ ଦେଇ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଚାରିଛକ ବାବା ବାସୁଦେବ ଅଟୋ ସଂଘର ଉପଦେଷ୍ଟା ସନାତନ ପାତ୍ର, ସମାଜସେବୀ ଚନ୍ଦ୍ରକାନ୍ତ ଦଳେଇ ଓ ସଭାପତି ତାପସ କଛାୟତ ପୂଜା ପରିଚାଳନାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଅଟୋ ସଂଘର ପ୍ରାୟ 70ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗ ଦେଇଥିଲେ। ଚାରିଛକ ବଜାରରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପାସେଞ୍ଜର ଓ 30ରୁ ଉର୍ଦ୍ଧ୍ୱ ମାଲବାହୀ ଅଟୋ ରହିଛି। ମାତ୍ର ଆଜକୁ ଦୀର୍ଘଦିନ ହେବ କରୋନା କଟକଣା ପାଇଁ ଅଟୋ ଚାଲିବା ବନ୍ଦ ଥିଲା। ଅଟୋ ଚାଳକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇ ଚଳୁଥିବା ବେଳେ ଏବେ କଟକଣା କୋହଳ ହେବାରୁ ଯାତ୍ରୀବାହୀ ଅଟୋ ଖଣ୍ଡେ ଖଣ୍ଡେ ଚାଲିଲାଣି ବୋଲି ସଭାପତି ମତ ପ୍ରକାଶ କରିଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଟୋ ବଜାରରେ ଚାଲୁଥିବା ବେଳେ ଅଟୋ ରହିବା ପାଇଁ ଜାଗା ନାହିଁ। ରାସ୍ତା କଡ଼ରେ ଗାଡ଼ି ରଖିବା ଦ୍ୱାରା ଅନ୍ୟ ବ୍ୟବସାୟୀମାନଙ୍କ ସହିତ ପାଟିତୁଣ୍ଡ ଓ ବଚସା ହେଉଛି। ଚାରିଛକ ବଜାରରେ ବହୁ ସରକାରୀ ଜାଗା ରହିଥିବା ବେଳେ ବାରମ୍ବାର ଅନୁରୋଧ ସତ୍ତ୍ୱେ ପାର୍କିଂ ଲାଗି ପ୍ରଶାସନ ଜାଗା ଖଣ୍ଡିଏ ଦେଉନାହାନ୍ତି ବୋଲି ସଂଘର ସଭାପତି ତାପସ କଛାୟତ ଦୁଃଖ ଓ କ୍ଷୋଭ ପ୍ରକାଶ କରିଛନ୍ତି। ଅଟୋ ପାର୍କିଂ ପାଇଁ ଏକ ସ୍ଥାନୀୟ ଜାଗାର ବନ୍ଦୋବସ୍ତ କରିବା ନିମନ୍ତେ ବାବା ବାସୁଦେବ ଅଟୋ ସଂଘ ତରଫରୁ ମାନ୍ୟବର ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଅଟୋ ଚାଳକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଉପଲବ୍ଧି କରି ଚାରିଛକଠାରେ ଜାଗା ଖଣ୍ଡିଏ ଯୋଗାଇ ଦେବାକୁ ସଂଘର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ସମେତ ଉପଦେଷ୍ଟା ମଣ୍ଡଳୀ ନିବେଦନ କରିଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସଡ଼କ ଦୁର୍ଘଟଣାରେ ସାଂସଦଙ୍କ ଝିଆରୀଙ୍କ ମୃତ୍ୟୁ। କିଶନନଗର ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ତତଲାପଦାଠାରେ 16 ତାରିଖ ବୁଧବାର 1 ଘଣ୍ଟିକା 30 ମିନିଟ୍ ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କନ୍ଧମାଳ ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଭାଇ ଅନିରୁଦ୍ଧ ସାମନ୍ତ, ଝିଅ ଆନନ୍ଦିତା ସାମନ୍ତ, ବୟସ 23, ସ୍କୁଟିରେ ଭୁବନେଶ୍ୱରରୁ ନିଜ ଗ୍ରାମ କଲରାବାଙ୍କକୁ ଆସୁଥିଲେ। କଟକ ଅଭିମୁଖେ ଯାଉଥିବା ଇନୋଭା କାର୍, ଯାହାର ଗାଡ଼ି ନମ୍ବର OR 02 AB 9306, ସାମ୍ନାସାମ୍ନି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆନନ୍ଦିତା ମୃତ୍ୟୁ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ରଘୁନାଥପୁର ଡାକ୍ତରଖାନାକୁ ଆଣିଥିଲେ। କାର ମାଲିକ ତଥା ଚାଳକ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପିପଳ ଗ୍ରାମର ଅଶୋକ ମିଶ୍ର। କାରରେ ମିଶ୍ରଙ୍କ ସ୍ତ୍ରୀ ଓ ପୁଅ ଥିଲେ। କିଶନନଗର ପୁଲିସ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଥିବା ବେଳେ ଇନୋଭା କାର ଓ ସ୍କୁଟିକୁ ଜବତ କରିବା ସହିତ କାର ମାଲିକ ତଥା ଚାଳକ ମିଶ୍ରଙ୍କୁ ଅଟକ ରଖାଯାଇଛି। ଜଗତସିଂହପୁରରୁ ଲିନନ ପ୍ରଭା ପାଢ଼ୀଙ୍କ ସହିତ ରଘୁନାଥପୁର ବ୍ଲକ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର।